ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଆମ ଏକ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଆମେ ରାତିରେ ଆରମ୍ଭ କରୁଛୁ। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲୁ, ଆଜି ରାତିରେ ବନଉଛୁ। ତ ଗାଇସ୍, ଆଜି ଆମ ଘରେ ହେଉଛି ମାଛ ତରକାରୀ। ତ ବୈଷ୍ଣବୀ ଆଜି ମାଛ ତରକାରୀ ବନେଇବେ। ଆମ ଦେଶିଆ ଷ୍ଟାଇଲରେ କେମିତି ମାଛ ତରକାରୀ ହୁଏ, ଆଜି ବୈଷ୍ଣବୀ ବନେଇକି ଆପଣମାନଙ୍କୁ ଦେଖାଇବେ।
ଆସନ୍ତୁ ଦେଖିବା।
ଦେଖିବା।
ତ ଦେଖନ୍ତୁ ସାଙ୍ଗମାନେ, ପିଆଜ ଟିକେ ନେଇଛି ଆଉ ଟମାଟୋ ତେନ୍ତୁଳିକୁ ପାଣିରେ ଭିଜେଇ ଦେଇଛି ଆଉ ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମାଛକୁ ମୁଁ ତାୱାରେ ଭାଜିକିନା ରଖିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ଜିରା ଆଉ ସୋରିଷ ପକାଇଦେବା। ତ ସାଙ୍ଗମାନେ, ପିଆଜକୁ ମୁଁ ପକାଇ ଦେଇଛି। ତ ସାଙ୍ଗମାନେ, ପିଆଜ ହେଇସାରିଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ତ ସାଙ୍ଗମାନେ, ସବୁ ମସଲା ପକାଇ ଦେଉଛି। ତ ସାଙ୍ଗମାନେ, ମସଲା ଆମର ହେଇସାରିଲାଣି, ଏବେ ତେନ୍ତୁଳି ପାଣି ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ହେଇସାରିଲାଣି। ଏବେ ମୁଁ ଟମାଟୋକୁ ପକାଇ ଦେଉଛି। ତ ସାଙ୍ଗମାନେ, ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ପକାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଆମର ହେଇସାରିଲାଣି। ମୁଁ ପାଣି ଅଳ୍ପ ପକାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ତାୱାରେ ଭାଜିଥିବା ମାଛକୁ ପକାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଦେଶିଆ ଷ୍ଟାଇଲ୍ ମାଛ ତରକାରୀ ରେଡ଼ି।